ବଲାଙ୍ଗିର ସୁଦପଡ଼ା ମଦଭାଟିରେ ଆଜି ପଞ୍ଚମ ଦିନରେ ଚାଲିଛି ଆଇଟି ରେଡ଼୍। ଏଠାରୁ ଜବତ ହୋଇଥିବା 176ଟି ଟଙ୍କା ବ୍ୟାଗ୍ ମଧ୍ୟରୁ 106ଟି ବ୍ୟାଗ୍ର ଟଙ୍କା ଗଣାଯାଇଥିବା ବେଳେ ସେଥିରୁ 146 କୋଟି ଟଙ୍କା ବାହାରିଛି। ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଚାଲିଛି ତନାଘନା ଟଙ୍କା ଗଣତି। ମଦଭାଟି ମ୍ୟାନେଜରଙ୍କ ସାମ୍ନାରେ ପ୍ରାୟ 50 ଜଣ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣୁଥିବା ବେଳେ ପ୍ରାୟ 25ଟି ଛୋଟ ବଡ଼ ଟଙ୍କା ଗଣା ମେସିନ୍ ଏଥିରେ ଲଗାଯାଇଛି। ଆଉ ବାକି 70ଟି ବ୍ୟାଗ୍ରେ ଟଙ୍କା ଭର୍ତ୍ତି ହୋଇଛି। ଆଜି ରାତି ସୁଦ୍ଧା ଟଙ୍କା ଗଣତି ସମାପ୍ତ ହୋଇପାରେ ବୋଲି କୁହାଯାଇଛି। ଏବେ ରାଜନୈତିକ ଦଳମାନଙ୍କ ମଧ୍ୟରେ କାଦୁଅ ଫୋପଡ଼ା ଆରମ୍ଭ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ଯାହା ହେଉ, ଗୋଟିଏ ଦେଶୀ ମଦଭାଟିରେ ଏଭଳି ପାହାଡ଼ ପ୍ରମାଣ ଟଙ୍କା ମହଜୁଦ ରହିବା ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।